ଆଜି ହେଉଛି ଜ୍ୟେଷ୍ଠ ମାସ ଅମାବାସ୍ୟା, ଯେଉଁଦିନ ଆମେ ସମସ୍ତେ ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଥାଉଁ। ଏହି ଦିନ ସାବିତ୍ରୀ ନିଜର ସ୍ୱାମୀଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ। ତ ତାଙ୍କୁ ଆଦର୍ଶ ମାନିକରି ଆମେ ସଧବା ନାରୀମାନେ ଏହି ବ୍ରତଟି କରିଥାଉଁ। ତ ଏହି ବ୍ରତଟି ପୁରା ଖାଷ୍ଟା ନିଷ୍ଠାରେ କରାଯାଇଥାଏ। ତ ସମସ୍ତେ ସକାଳୁ ପ୍ରଭାତରୁ ଉଠି ସ୍ନାନ ସାରିକରି ପାଣି କିମ୍ବା କିଛି ପିଇନଥାନ୍ତି ଯେଉଁ ପର୍ଯ୍ୟନ୍ତ ପୂଜାଟା ନ ସରିଥାଏ। ତ ସକାଳୁ ଉଠି ସାରିକରି ସମସ୍ତେ ଏହି ଦିନ ସଧବା ନାରୀମାନେ ସିନ୍ଦୁର, ଅଳତା, ନୂଆ ଶାଢ଼ୀ, ଯେଉଁଟାକି ମା ଘରୁ ଭାର ଆସିଥାଏ, ଆଉ ଫଳମୂଳରେ ତାଳ, ନଡ଼ିଆ, ସପୁରୀ, ପଣସ। ଦେଖନ୍ତୁ, ଏଇଟା ହେଉଛି ସଧବା ନାରୀର ଯେଉଁଟାକି ପିନ୍ଧିବାର ଚୁଡ଼ି, ସିନ୍ଦୁର, ଅଳିତା ସବୁ ଆମେ ଗୋଟେ ଜାଗାରେ କରି ରଖିଥାଉଁ, ଯେଉଁଟାକି ପୂଜାରେ ଲାଗିଥାଏ। ଆଉ ଫଳମୂଳରେ ଯାହା ସବୁ ତାଳ, ସପୁରୀ, କଦଳୀ, ନଡ଼ିଆ, ଯେତେ ସବୁ ଫଳମୂଳ ଏଇ ସିଜନରେ ମିଳିଥାଏ, ସେଇଟା ଆମେ ଭୋଗ ଲଗେଇଥାଉଁ ଆଉ ଗୋଟେ ଜାଗାରେ ରଖିଥାଉଁ। ଯେଉଁଠି ଆମେ ପୂଜା କରିବା ସେଇ ଜାଗାକୁ ନେଇକରି ପୂଜାଟା କରିଥାଉଁ। ତ ସେମିତି ମୁଁ କେମିତି ପୂଜା କଲି, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଣିଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଶିଖା ବ୍ଲଗରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜି ଫାଷ୍ଟ ମୁଁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ସମସ୍ତେ ମୋର ଯେତିକି ସବୁ ଭଉଣୀମାନେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତଙ୍କୁ ସାବିତ୍ରୀ ବ୍ରତର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଘରେ ଘରେ ତ ସମସ୍ତେ ପୂଜାର ମାନେ ଚାଲିଥିବ। ସମସ୍ତେ ନିଜ ନିଜର ମାନେ ହଜବେଣ୍ଡ ପାଇଁ ଆଜି ପୂଜା କରିଥାନ୍ତି। ତ ଆମେ ବି ଏଇ ବ୍ରତ ଆଜି କରିଛୁ। ଆଉ କାଲି ଆମେ ସାବିତ୍ରୀ ବ୍ରତ ପାଇଁ ମାର୍କେଟ ଯାଇଥିଲୁ, ସବୁ ସୁହାଗନର ସବୁ ମାନେ ଜିନିଷ ମାନେ ଆଣିଲୁ, ଫଳମୂଳ ଯାହା ଯାହା ଲାଗିଥାଏ ଆଣିଲୁ। ଆଉ ଏବେ ଆମେ ଯାଉଛୁ ମନ୍ଦିରକୁ, ଯେହେତୁ ଆଜି ମନ୍ଦିରକୁ ପଳେଇବୁ, ମନ୍ଦିରରେ ପୂଜା କରିକିରି ପଳେଇ ଆସିବୁ। ତ ଆଶା କରେ ମୋର ଆଜି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ମୋତେ ଲାଇକ୍ରେ କହନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସରେ କହନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମେ କେଉଁ ମନ୍ଦିର ଯାଉଛୁ ଆଉ କେମିତି କରି ଆଜି ଆମର ସାବିତ୍ରୀ ବ୍ରତର ପୂଜା ହେଉଛି।
ତ ଫ୍ରେଣ୍ଡସ୍, ଏଇଟା ଆମେ ଯାଇଛୁ ମନ୍ଦିରକୁ, ଯେଉଁଟାକି ଆମ ଟିଟିଲାଗଡ଼ର ଜଗନ୍ନାଥ ମନ୍ଦିର। ଆଉ ମନ୍ଦିର ସାମ୍ନାରେ ଏଇଟା ଆମେ ଗୋଟେ ଦୋକାନରୁ କିଛିଟା ଦୀପ ଆଉ ନଡ଼ିଆ କିଣିକରି ନେଉଛୁ ମନ୍ଦିରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମନ୍ଦିର ଭିତରକୁ ଗଲା ପରେ ଗୋଟେ ଥାଳିରେ ଆମେ ସବୁ ଯାକ ଧୂପ, ଦୀପ, ଭୋଗ ଯାହା ଯାହା ନେଇଥିଲୁ, ସେଗୁଡ଼ାକ ସଜେଇ ଦେଇକରି ଭୋଗ ଲଗାଇବା ପାଇଁ ରେଡ଼ି କରୁଛୁ। ତ ଏଠିରେ ନଡ଼ିଆ, ବେଲ, ପଣସ, ତାଳ, ଆମ୍ବ, ଯେତେ ସବୁ ଫଳମୂଳ ମିଳିଥାଏ ସିଜନରେ, ସେଗୁଡ଼ାକ ଆଣିକରି ସଜେଇ ଦେଉଛୁ। ଏଇ ପୂଜା ଦିନ ଆମେ କିଛି ରନ୍ଧା ଖାଦ୍ୟ ଖାଇନଥାଉଁ। ତ ଏହିସବୁ ଫଳମୂଳ ଯାହା ପୂଜା ଲାଗିଥାଏ, ଫଳମୂଳ ଖାଇକରି ଦିନଯାକ ରହିବାର ନିୟମ ଅଛି। ତାପରେ ଚୁଡ଼ି, ସିନ୍ଦୁର, କଳାମାଳି ଆଉ ଯେତେ ସବୁ ଆମର ଶୃଙ୍ଗାର ଥାଏ, ସେଗୁଡ଼ିକ ମଧ୍ୟ ଏ ପୂଜାରେ ଲାଗିଥାଏ। ନୂଆ ଶାଢ଼ୀ, ତ ଏଇଟାମାନଙ୍କୁ ବି ଗୋଟେ ଜାଗାରେ ରଖିକରି ଭଗବାନଙ୍କ ପାଖେ ଚଢ଼ା ଯାଇଥିଲା। ଏଇଟା ହେଉଛି ଆମ ଟିଟିଲାଗଡ଼ର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଆପଣ ସମସ୍ତଙ୍କୁ ବି ଦର୍ଶନ କରିଦେଉଛି। ଏଠାରେ ଜଗନ୍ନାଥ, ଲକ୍ଷ୍ମୀ, ସବୁ ପଞ୍ଚଦେବତା ମନ୍ଦିରଟା। ଆଉ ତାପରେ ଭଗବାନଙ୍କ ପାଖେ ସବୁ ଚଢ଼ା ହେଲା, ଯାହା ଯାହା ଆମେ ନେଇଥିଲୁ। ଏଇଟା ଏ ପୂଜା ଘରେ ବି ମଧ୍ୟ କରନ୍ତି, ଆଉ ଯେଉଁମାନେ ଘରେ ନ କରିପାରୁଛନ୍ତି, ସେମାନେ ମନ୍ଦିର ଆସିକରି କରିଥାନ୍ତି।
ଜଗନ୍ନାଥଙ୍କ ଦର୍ଶନ ସରିଲା ପରେ ଆମେ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲୁ। ସେଠିରେ ମଧ୍ୟ ଦର୍ଶନ କରିଛୁ। ତାପରେ ମନ୍ଦିର ସାଇଡ଼ରେ ଗୋଟେ ବଟ ଗଛଟି ଥିଲା। ବଟ ଗଛରେ ମଧ୍ୟ ସମସ୍ତେ ଚୁଡ଼ି, ଦୀପ ଜଳେଇକରି ସମସ୍ତେ ପୂଜା ଆରାଧନା କରୁଥିଲେ। ମୁଁ ମଧ୍ୟ ଗଲି ସେଠିରେ, ଚୁଡ଼ି, ସିନ୍ଦୁର ଆଉ ଲାଲ କନା ବାନ୍ଧିକରି ଆସିଛି। ତାପରେ ସବୁ ଲେଡ଼ିସ୍ ମାନେ ଗୋଟେ ଜାଗାରେ ହେଇକରି ବ୍ରତଟି ଆରମ୍ଭ କରାହେଲା ଆଉ ପୂଜା ବହିଟା ପଢ଼ା ହେଇଛି।
ତ ଏଇଟା ଆମେ ଏବେ ମନ୍ଦିରରେ ଆସିଛୁ ଆଉ ଏଇଟା ପୂଜା ସରିଲା ଆଉ ଏବେ ଆମେ ଘରକୁ ଯାଉଛୁ। ଆଉ ଦେଖନ୍ତୁ, ଭୋଗ ରାଗ ସବୁ ଧରିକିରି ଆସିଲୁ। ଯୋଉ ହିସାବରେ ଗରମ ହଉଛି, ମାନେ ବାହାରକୁ ଆସି ହଉନି, ଖରା। ଆଉ ଏବେ ଆମେ ଯାଉଛୁ ଘରକୁ, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଘରକୁ ଆସିଲୁ ଆଉ ଦେଖନ୍ତୁ ଅବସ୍ଥା, ବାହାରେ ଟିକେ ବି ଠିଆ ଉଠି ହଉନି, ବହୁତ ଗରମ। ତ ଆଶା କରେ ଆଜି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା, ମୋତେ କମେଣ୍ଟସରେ କହନ୍ତୁ ଆଉ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ରଖୁଛି ଆଜି ପାଇଁ, ବାଏ।